କରୀନା କପୁରଙ୍କୁ କରୋନା। ବଲିଉଡରେ ପୁଣି କରୋନାର ପ୍ରଭାବ। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ଏବଂ ଅମୃତା ଅରୋରା କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉଭୟ କରୋନା ନିୟମ ଉଲ୍ଲଂଘନ କରି ଏକାଧିକ ପାର୍ଟିରେ ସାମିଲ ହୋଇଥିବା ବିଏମ୍ସି କହିଛି। ଗତ କିଛି ଦିନ ମଧ୍ୟରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ନିଜର ପରୀକ୍ଷା କରାଇ ନେବାକୁ ବିଏମ୍ସି ନିର୍ଦ୍ଦେଶ ଦେଇଛି। ସାମାନ୍ୟ ଅସୁସ୍ଥତା ଅନୁଭବ କରିବା ପରେ କରୀନା ନିଜର ନମୁନା ପରୀକ୍ଷା କରାଇଥିଲେ। ହାଲକା ଜ୍ୱର ଏବଂ ଶରୀର ପୀଡ଼ା ଭଳି ସାମାନ୍ୟ ଲକ୍ଷଣ ତାଙ୍କ ନିକଟରେ ଦେଖାଦେଇଛି। ଘରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି କରୀନା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ନିର୍ମଲ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ସ୍ୱାଗତ ଆପଣଙ୍କୁ କରିବାକୁ ଚାହିଁବି। ବଲିଉଡରେ ପୁଣି କାୟା ବିସ୍ତାର କରିବାରେ ଲାଗିଲାଣି କରୋନା?
ସ୍ପେସିଫିକାଲି ବଲିଉଡ ତ କହିହେବନି। କରୋନାର ଯୋଉ ପ୍ରକୋପଟା ଅଛି, ସେଟା ସମସ୍ତଙ୍କ ପାଇଁ ହିଁ ଆପ୍ଲିକେବଲ ଅଛି। ଯେଉଁ ମାନେ ନିୟମ ଉଲ୍ଲଂଘନ କରିକି ଯଦି ଆମେ ଆମର ଆକ୍ଟିଭିଟି ଜାରି ରଖିବା, ତାହେଲେ କରୋନା ଯୋଉ ପସିବିଲିଟି ଅଛି ଆଫେକ୍ଟ କରିବା ପାଇଁ, ସେଟା ହେଇପାରେ। କରୋନା କୋଉଥିପାଇଁ ତାଙ୍କର ହେଇଛି, ମାନେ ସେଟା ଆମେ ତ ଜାଣିପାରୁନୁ, ବଟ୍ କିଛି ନା କିଛି ହେଇଥାଇପାରେ ଯେଉଁଥିପାଇଁ ତାଙ୍କୁ କରୋନା ଆଫେକ୍ଟ କରିଛି। ବଟ୍ ବଲିଉଡକୁ ସ୍ପେସିଫିକାଲି କହିବନି ଯେ ବଲିଉଡକୁ ହିଁ ତାର ପ୍ରକୋପଟା ଆସିଯାଇଛି।
ଏବଂ ଆଗକୁ ଯେତେବେଳେ ଓମିକ୍ରନ୍ ଭ୍ୟାରିଆଣ୍ଟ କାୟା ବିସ୍ତାର କରୁଛି ବିଭିନ୍ନ ରାଜ୍ୟରେ ଏବଂ ମହାରାଷ୍ଟ୍ରରେ କେମିତି ସ୍ଥିତି, ଶ୍ରୀଯୁକ୍ତ ମିଶ୍ର?
ମହାରାଷ୍ଟ୍ରରେ ବି ଏବେ ସୁଦ୍ଧା କଣ୍ଟ୍ରୋଲ ଅଛି, ବଟ୍ ଓମିକ୍ରନ୍ ଯୋଉ କିଛି ଲୋକଙ୍କୁ ଯୋଉ ଆଫେକ୍ଟ କରିଛି, ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛନ୍ତି ମାନେ ଡିଜିଜ୍ ମାନେ ସ୍ପ୍ରେଡ୍ ନ କରିବା ପାଇଁ। ବଟ୍ ପାନିକ ହେବାର ଆବଶ୍ୟକତା ନାହିଁ। ପାନିକ ଆରମ୍ଭ ହେଉଛି, ପ୍ରିକସନ୍ ନେବାଟା ବେଶୀ ଦରକାର। କାହିଁକିନା ଯେମିତି ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରୁଛନ୍ତି କି ଭାଇ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ଡିକ୍ଲେୟାର କରୁଛନ୍ତି କି କରୋନା ଏବେ ଏପର୍ଯ୍ୟନ୍ତ ଯାଇନାହିଁ। ଯଦି ତାର ପ୍ରକୋପଟା କମ୍ ଥିଲେ ବି ମାନେ ପୁରା ଏଣ୍ଡ ହେଇନାହିଁ ତାର କରୋନାର।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି କି ଏବେ ବି ଏଣ୍ଡ ହୋଇନାହିଁ, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଯଦି ସ୍ପେସିଫିକାଲି ବଲିଉଡ କଥା ଦେଖିବା, ଯୋଉଠିକି କ୍ଲୋଜ୍ ପ୍ରକ୍ସିମିଟିରେ ଲୋକମାନେ କାମ କରନ୍ତି, ସୁଟିଂ କରନ୍ତି ଏବଂ ଏକାଧିକ ପାର୍ଟିରେ ମଧ୍ୟ ସାମିଲ ହୁଅନ୍ତି, ତ ସେଇଠି କୋଭିଡ ଗାଇଡଲାଇନ କେମିତି ପାଳନ କରାଯିବ ବା ପ୍ରୋଟୋକଲ ଯାହା ରହିଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି, ତାକୁ କେମିତି ପାଳନ କରାଯିବ, ସିଏ ବି ଗୋଟେ ବଡ଼ ଆହ୍ୱାନ।
ପ୍ରୋଟୋକଲ ତ ପ୍ରଥମ ଅଛି, ସୋସିଆଲ ଡିଷ୍ଟାନ୍ସ ଦରକାର ଅଛି, ମାସ୍କ ପିନ୍ଧିବାର ଅଛି, ସାନିଟାଇଜର ୟୁଜ କରିବାର ଅଛି। ଆମେ ଯଦି ତାକୁ ନ କରିକି ଯଦି ଲ୍ୟାକ୍ସ ଥିବା ନାହିଁ, କରୋନା ତ ନାହିଁ, ମାନେ ରାଣ୍ଡମଲି ଲୋକଙ୍କୁ ଭେଟିବା, ତାପରେ ବଡ଼ ବଡ଼ ଗ୍ୟାଦରିଂରେ ଆସିବା, ଯିବା ଆସିବା କରିବା, ସେଟା ନିଶ୍ଚିତ ଭାବରେ ମାନେ କରୋନାକୁ ଆଟ୍ରାକ୍ଟ କରିବା ପାଇଁ ସେଟା ଗୋଟେ ସୁଯୋଗ ରହୁଛି ଯେ ନାଇଁ କରୋନା ଆଫେକ୍ଟ ହେଇପାରେ। ସେଟା ଗୋଟେ ଯେମିତି ଗୋଟେ କନେକ୍ସନ ରହିବ ହିଁ ରହିବ, ମାନେ ଗୋଟେ ଆପ୍ରିହେନ୍ସନ, ଗୋଟେ ଡରଟା ରହିଛି ସେଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଲ ମିଶ୍ର, ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।